ଆସନ୍ତା ଜୁନ୍ ସୁଦ୍ଧା ରାଜ୍ୟରେ ନୂତନ ଘୋଷିତ ପୌରାଞ୍ଚଳରେ ନିର୍ବାଚନ। ସରକାରଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନର। ନିୟମାନୁସାରେ ପୌରାଞ୍ଚଳ ଘୋଷଣା ହେବାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର ରୁମ୍ରୁ ମୃତଦେହ ଜବତ କଲା ବୁର୍ଲା ପୋଲିସ। ମୃତକ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ରୁମ୍ରେ ଏକୁଟିଆ ଥିବାବେଳେ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଭଗବତୀ ନଗର ଘରୁ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ମୃତକ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର ବୋଲି ସୂଚନା। ସେପଟେ ବଲାଙ୍ଗୀର ତୁଳସୀନଗର ପଡ଼ାରେ ହତ୍ୟାକାଣ୍ଡ। ଜ୍ୱାଇଁକୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରି ଦେଇଥିବାର ଅଭିଯୋଗ। ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ଗଞ୍ଜାମ ସାନଖେମୁଣ୍ଡିରେ ପାଟପୁର ପୋଲିସ ଦ୍ୱାରା 1 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ସେପଟେ କନ୍ଧମାଳ ଟିକାବାଲିରେ 45 ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ଟିମ୍। ଆଜିଠୁ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ ଉତ୍କଣ୍ଠିତ ଫ୍ୟାନ୍। ଚୁକ୍ତି ଖିଲାପ ଅଭିଯୋଗରେ ଅନ୍ତରୀଣ ରହିତାଦେଶ ଉଠିବା ପରେ ଖଣ୍ଡଗିରି ମହାସମରରେ ଦର୍ଶକଙ୍କୁ ଅଭିନୟରେ ମତୁଆଲା କରିବେ ପୀୟୁଷ। ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୋଲ, କଦଳୀ ପାଟୁକା, ଜରି ଜମ୍ବୁରାରେ ପ୍ରସ୍ତୁତ କରାଯିବ ବେଶ। ବର୍ଷକରେ ଗୋଟିଏ ଦିନ ବଡ଼ସିଂହାର ନୀତିରେ ପଦ୍ମବେଶରେ ପହୁଡ଼ ହୁଅନ୍ତି ମହାପ୍ରଭୁ। ପଶ୍ଚିମା ଝଡ଼ ପ୍ରଭାବରେ ମାଘରେ ବାଘୁଆ ଜାଡ଼ ଗାୟବ। ବଢୁଛି ପାରଦ, କମୁଛି ଶୀତ। ଆଗାମୀ 5 ଦିନରେ ଆହୁରି କମିବ ଥଣ୍ଡା। ଉପର ମୁହାଁ ହେବ ସର୍ବନିମ୍ନ ତାପମାତ୍ରା। ଶୀତ କମିଲେ ବି ରାଜ୍ୟର ଅନେକ ସ୍ଥାନରେ ଜାରି ରହିବ କୁହୁଡ଼ିର ପ୍ରଭାବ। ଏବଂ ଟି20ରେ ଦିନିକିଆ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ନାଗପୁରରେ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଟି20 ଲଢ଼େଇ। 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇଶାନ। କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର।